ଗାଢ଼ ଖରାରେ ଛତାଟିଏ ଧରି ଅଚେତ ମା'କୁ ଜଗି ବସିଛି କୁନି ଶିଶୁଟିଏ। ଜେଜେବାପା ଓ ଜେଜେମାଙ୍କ ମାଡ଼ରେ ଅଚେତ ହୋଇ ତଳେ ପଡ଼ିଛି ମା'। ସଭ୍ୟ ସମାଜର ଏ ଦୃଶ୍ୟ ବେଳେବେଳେ ମଣିଷ ପଣିଆକୁ ବି ପ୍ରଶ୍ନ କରେ। ସତରେ କ'ଣ ଚାଲିଛି ଏ ସମାଜରେ? ଦିନ ଦ୍ୱିପହରେ ବୋହୂକୁ ଦାଣ୍ଡରେ ଗଡ଼ାଇ ଗଡ଼ାଇ ପିଟୁଥିଲେ ଶାଶୁ ଶ୍ୱଶୁର। କେତେବେଳେ ଚୁଟି ଝିକି ଗୋଇଠା ମାରୁଥିଲେ ତ କେତେବେଳେ ତଣ୍ଟି ଉପରେ ଠିଆ ହୋଇଯାଉଥିଲେ, କେତେବେଳେ ପିଟି ପିଟି ଲହୁଲୁହାଣ କରିଦେଉଥିଲେ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ତେବେ ଏ ମହିଳା ଜଣଙ୍କର ଭୁଲ କ'ଣ ଜାଣିଛନ୍ତି? କେବଳ ଏତିକି, ସେ ଭଲ ପାଇ ବିବାହ କରିଥିଲେ। କାରଣ ଭଲ ପାଇବା ବେଳେ ସେ ବୁଝିନଥିଲେ ଦିନେ ତାଙ୍କ ସହ ଏଭଳି ଘଟଣା ଘଟିବ ବୋଲି। ସବୁଠୁ ବଡ଼ କଥା ହେଉଛି ସେ ଘରୁ ଯୌତୁକ ଆଣିନଥିଲେ। ତାହା ବୋଧେ ସବୁଠୁ ମସ୍ତ ବଡ଼ ଭୁଲ ଥିଲା। ଆଉ ସେ ଭୁଲର ପରିଣାମ ହେଉଛି ଏ ଦୃଶ୍ୟ। ନୀଳଗିରି ବ୍ରହ୍ମପୁର ଥାନା କଦମ୍ବଗଡ଼ି ଗାଁର ଏ ଘଟଣା।
ମୋ ସ୍ୱାମୀ ବାହାରେ ରୁହନ୍ତି, କାମ ଦାମ କରନ୍ତି। ଆଉ ଏମାନେ ମୋତେ, ମୋର ଲଭ୍ ମ୍ୟାରେଜ୍, ଆଉ ଏମାନେ ମୋତେ ଏଇରକମ ସବୁବେଳେ ଏମାନେ ନିର୍ଯାତନା କରନ୍ତି ଯେ କିଛି ଆଣିନାହୁଁ, ତୁ ତୋ ବାପ ଘରକୁ ପଳା, ସେଇଠି ନହେଲେ ମରିଯା, ନହେଲେ ତୁ ଏଇଟା ମରିଯାଉନୁ ଏଠି ବିଷ ମରା ଖାଇକି। ଆଜି ହେଉଛି ସକାଳୁ ଏଇରକମ ଗାଳି ଗୁଲଜ କରୁଥିଲେ। ଆଉ ମୁଁ ପିଲାଟାକୁ ଗୋଟେ, ମୋ ପିଲାଟା ଖାଇଥିଲାନି ଟିକେ, ସେ ଦାଣ୍ଡରେ ଖେଳୁଥିଲା, ମୁଁ ଯାଇଥିଲି ତାଙ୍କୁ ଆଣିବାକୁ। ସେଇଠି ମୋତେ ପାଟିତୁଣ୍ଡ କରିକି ମୋତେ ଘୋଷାରି ନେଲେ, କାହିଁକି ତୁ ହେଉଛୁ ତାକୁ ବାହାରକୁ ପଠେଇଛୁ। ମୁଁ କହିଲି ଯଦି ତାଙ୍କୁ ବାହାରି ପଠେଇଛୁ ଆମେ କେମିତି ଚଳିବୁ, ତିନିଟା ପିଲା ମୋର। ଆଉ ଦେ କହିକି ସେଇଠୁ ମରା ଧରା ଦୁଇ ଜଣ ମୋତେ ପିଟା ମରା ଘୁଷା ଚୁଟି ଘୋଷାରି ନେଇକି ବାଲି ଉପରେ ପକେଇକି ପିଟିଲେ।
ଆଚ୍ଛା, ତାପରେ କ'ଣ ପୋଲିସ?
ତାପରେ ପୋଲିସ ଆସିଲେ, ଆସିକି ଗାଁ ଲୋକ କିଏ ଫୋନ୍ କଲେ କି କ'ଣ ମୁଁ ଜାଣିନି, ମୁଁ କହିପାରିବିନି। ତାପରେ ପୋଲିସ ଆସିକି ମୋତେ ସେଠି ଉଦ୍ଧାର କରିକି ଆମ୍ବୁଲାନ୍ସ କରି ପଠେଇଲେ ନୀଳଗିରି।
କଦମ୍ବଗଡ଼ି ଗାଁର ଦେବାଶିଷ ମାଝୀଙ୍କୁ କିଛି ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲେ ସଂଯୁକ୍ତା ମହାନା। ହେଲେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶାଶୁ ଶ୍ୱଶୁରଙ୍କ ଦ୍ୱାରା ଅନେକ ସମୟରେ ଯୌତୁକ ନିର୍ଯାତନାର ଶିକାର ହୋଇ ଆସୁଥିଲେ ସଂଯୁକ୍ତା। କିନ୍ତୁ ରବିବାର ସବୁ ସୀମା ସରହଦ ପାର କରିଯାଇଥିଲେ ଉଭୟ ଶାଶୁ ଶ୍ୱଶୁର। ଦିନ ଦ୍ୱିପହରେ ବୋହୂକୁ ଗୁଡ଼ାଇ ତୁଡ଼ାଇ ଦାଣ୍ଡ ଦୁଆରେ ପିଟିଥିଲେ। ପରେ ବୋହୂ ଅଚେତ ହୋଇଯାଇଥିଲା। ମା ଉପରେ ଏଭଳି ଅତ୍ୟାଚାର ଓ ସଂଜ୍ଞାହୀନ ଦେଖି କୁନି ଝିଅ ଗାଢ଼ ଖରାରେ ମାକୁ ଛତା ଦେଖାଇ ବସିଥିଲା। ଏ ଦୃଶ୍ୟ ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିବା ପରେ ଗୁରୁତର ଅବସ୍ଥାରେ ବୋହୂକୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଶ୍ୱଶୁରକୁ ଧରିବାକୁ ଚେଷ୍ଟା କରିଥିଲେ ବି ପୋଲିସ ହାତରୁ ଚମ୍ପଟ ମାରିଛି ଶ୍ୱଶୁର। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.